ଓମ୍ ଶାନ୍ତି। ଆଜି 20 ନଭେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ମନମନାଭବର ବଶୀକରଣ ମନ୍ତ୍ର ଦ୍ୱାରା ହିଁ ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବ। ଏହି ମନ୍ତ୍ର ସମସ୍ତଙ୍କୁ ମନେ ପକାଇ ଦିଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ମନମନାଭବର ବଶୀକରଣ ମନ୍ତ୍ର ଦ୍ୱାରା ହିଁ ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବ। ଏହି ମନ୍ତ୍ର ସମସ୍ତଙ୍କୁ ମନେ ପକାଇ ଦିଅ। ପ୍ରଶ୍ନ, ଏହି ବେହଦ ଡ୍ରାମାରେ ଅତ୍ୟନ୍ତ ପରିଶ୍ରମୀ ଶ୍ରମିକ ଅର୍ଥାତ୍ ସେବକ କେଉଁ କେଉଁମାନେ ଅଟନ୍ତି ଏବଂ କିପରି? ଉତ୍ତର, ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ହିଁ ଏହି ପୁରୁଣା ଦୁନିଆକୁ ସଫା କରିବାରେ ସବୁଠାରୁ ଶକ୍ତିଶାଳୀ ଓ ଅତ୍ୟନ୍ତ ପରିଶ୍ରମୀ ସେବକ ଅଟନ୍ତି। ଧରିତ୍ରୀ ହଲିବ, ବନ୍ୟା ହେବ, ସେଥିରେ ସବୁକିଛି ସଫା ହୋଇଯିବ। ଏଥିପାଇଁ ଭଗବାନ କାହାକୁ ନିର୍ଦ୍ଦେଶ ଦେଇନଥାନ୍ତି, କାରଣ ବାବା କିପରି ସନ୍ତାନମାନଙ୍କୁ ବିନାଶ କରିବେ? ଏସବୁ ତ ଡ୍ରାମାରେ ପାର୍ଟ ରହିଛି। ରାବଣର ରାଜ୍ୟ ଚାଲିଛି ନା? ଏହାକୁ ଗଡଲି କାଲାମିଟିଜ୍ ଅର୍ଥାତ୍ ଈଶ୍ୱରୀୟ ଦୁର୍ବିପାକ କୁହାଯିବ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ସଦାସର୍ବଦା ଅସରନ୍ତି ଖୁସିରେ ରହିବା ପାଇଁ ବେହଦର ବାବା ଯେଉଁ ସବୁ ବେହଦର କଥା ଶୁଣାଉଛନ୍ତି ସେଗୁଡ଼ିକୁ ସ୍ମରଣ କରିବାକୁ ହେବ ଏବଂ ବାବାଙ୍କୁ ଅନୁସରଣ କରି ଚାଲିବାକୁ ପଡ଼ିବ। 2 ନମ୍ବର, ସର୍ବଦା ସୁସ୍ଥ ରହିବା ପାଇଁ ପବିତ୍ରତାକୁ ଆପଣେଇବାକୁ ପଡ଼ିବ। ପବିତ୍ରତାର ଆଧାରରେ ହିଁ ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ଖୁସିର ସମ୍ପତ୍ତି ବାବାଙ୍କଠାରୁ ନେବାକୁ ହେବ। ଆଜିର ବରଦାନ, ସର୍ବପ୍ରାପ୍ତିଗୁଡ଼ିକୁ ସ୍ମୃତିରେ ଜାଗ୍ରତ ରଖି ସର୍ବଦା ସମ୍ପନ୍ନ ରହୁଥିବା ସନ୍ତୁଷ୍ଟ ଆତ୍ମା ଭବ। ବିସ୍ତାର, ଏହି ସଙ୍ଗମ ଯୁଗରେ ବାପଦାଦାଙ୍କ ଦ୍ୱାରା ଯେଉଁ ସବୁ ପ୍ରାପ୍ତିଗୁଡ଼ିକ ହୋଇଛି ସେଗୁଡ଼ିକର ସ୍ମୃତି ସର୍ବଦା ମନ ଭିତରେ ଜାଗ୍ରତ ରହିବା ଦରକାର, ଯାହାଦ୍ୱାରା ସେହି ପ୍ରାପ୍ତିଗୁଡ଼ିକର ଖୁସି କେବେ ବି ତୁମକୁ ହଲଚଲରେ ଆଣି ତଳକୁ ଖସିବାକୁ ଦେବ ନାହିଁ। ସର୍ବଦା ଅଚଳ ରହିବ, କାହିଁକିନା ସମ୍ପନ୍ନତା ଆତ୍ମାକୁ ସର୍ବଦା ଅଚଳ କରିଦିଏ, ହଲଚଲରୁ ମୁକ୍ତ କରିଦିଏ। ଯେଉଁମାନେ ସର୍ବପ୍ରାପ୍ତିରେ ସମ୍ପନ୍ନ ଅଟନ୍ତି ସେମାନେ ସର୍ବଦା ରାଜି ଅର୍ଥାତ୍ ସନ୍ତୁଷ୍ଟ ରହିଥାନ୍ତି ଏବଂ ସନ୍ତୁଷ୍ଟତା ସବୁଠାରୁ ବଡ଼ ସମ୍ପତ୍ତି ମଧ୍ୟ ଅଟେ। ତେଣୁ ଯାହା ପାଖରେ ସନ୍ତୁଷ୍ଟତା ଅଛି ତା ପାଖରେ ସବୁକିଛି ଅଛି। ସେମାନେ ସର୍ବଦା ଏହି ଗୀତ ଗାଉଥାନ୍ତି, ଯାହା ପାଇବାର ଥିଲା ତାହା ପାଇଗଲି। ଆଜିର ସ୍ଲୋଗାନ, ଯଦି ସ୍ନେହ ରୂପୀ ଝୁଲଣାରେ ବସିଥିବ ତେବେ ମେହନତ ଆପେ ଆପେ ସମାପ୍ତ ହୋଇଯିବ। ଯଦି ସ୍ନେହ ରୂପୀ ଝୁଲଣାରେ ବସିଥିବ ତେବେ ମେହନତ ଆପେ ଆପେ ସମାପ୍ତ ହୋଇଯିବ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।